ଆଜି ପ୍ରଥମ ଥର ପାଇଁ ଏତେ ବଡ ତେଲୁଗୁ ବାହାଘର ଆଟେଣ୍ଡ କଲୁ। ନମସ୍କାର ସାଙ୍ଗମାନେ, ଆଜି ଥିଲା ରାୟବାହାଦୁର ବାବୁଙ୍କ ଅଫିସ ଷ୍ଟାଫ ଆଉ କ୍ରିକେଟ ସାଙ୍ଗ ଶ୍ରବଣ ଆନାଙ୍କ ବାହାଘର। ଲାଡୁଲ କୁଇନ୍ ଡ୍ରେସ୍, ମୁଁ ଗୋଟେ ନୂଆ ଡ୍ରେସ୍ ଆଉ ରାୟବାହାଦୁର ବାବୁ ତାଙ୍କ ପୁରୁଣା ଡ୍ରେସ୍ ପିନ୍ଧି ବାହାରି ଯାଇଥିଲୁ ମଣ୍ଡପକୁ। ଡ୍ରେସ୍ କଥା ଛାଡନ୍ତୁ ଆଜ୍ଞା, ମଣ୍ଡପକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ହାଇଦ୍ରାବାଦରେ ପ୍ରଥମ ବାହାଘର ଆଟେଣ୍ଡ କରିବାକୁ ଆଜ୍ଞା 4 ବର୍ଷ ଲାଗିଗଲା, କାହିଁକି ନା ରାୟବାହାଦୁର ବାବୁଙ୍କର ସବୁ ତେଲୁଗୁ ସାଙ୍ଗ ତ ଆଗରୁ ବାହା ହେଇ ଯାଇଥିଲେ। ଯାହା ହଉ, ଯୋଗକୁ ଶ୍ରବଣ ଆନ୍ନା ବାକି ଥିଲେ। ସେଇଥିପାଇଁ ତ ଆମେ ତାଙ୍କର ଏତେ ସୁନ୍ଦର ବାହାଘର ଦେଖିବା ସହିତ ତାଙ୍କ କଲଚର ମଧ୍ୟ ଜାଣିପାରିଲୁ। ଶୁଣିଥିଲି ତେଲେଙ୍ଗାନାରେ ମଧ୍ୟ ଆମ ଓଡିଶା ପରି ବାହାଘରରେ ନନଭେଜ ହୁଏ। ଆଉ ଆଜି ତାକୁ ଦିଟା ପ୍ଲେଟରେ ଦେଖିଲି ଆଉ ଖାଇ ମଧ୍ୟ ଦେଲି। ଆର ପ୍ଲେଟଟା ଆଜ୍ଞା ରାୟବାହାଦୁର ବାବୁଙ୍କର ଥିଲା। ଆମର ପା ଜଣେ ଧୋଇଲେ ଜଣେ ଖାଇବ। ଭୋଜିରେ ମୁଁ କିଛି ଜିନିଷ ଛାଡ଼ିନି ଆଜ୍ଞା, କାହିଁକି ନା ମୋ ଗୋସୀମା ଜଣେ କହୁଥିଲେ ଛାଡ଼ିଲେ କୁଆଡେ ଛେଦର ହବ। ଭୋଜି ଖାଇସାରି ଆସି ଦେଖେ ତ ବର କନ୍ୟାଙ୍କୁ ସମସ୍ତେ ଆଶୀର୍ବାଦ କରୁଥିଲେ। ଆଉ ସାଙ୍ଗେ ସାଙ୍ଗେ ସେଠି ଆମ ଏନଜିଆର କ୍ରିକେଟ ଟିମର ସବୁ ପିଲା ଏକାଠି ହେଇଗଲେ। ସତରେ ସାଙ୍ଗମାନେ, ଆଜି ଏଇ ବାହାଘର ଆଉ ନବଦମ୍ପତିକୁ ଦେଖି ଭାରି ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଜୟ ଜଗନ୍ନାଥ।